ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଜୟ ମା ସମଲେଇ। ବଡ଼ମାଙ୍କୁ ମୋର ଜୁହାର, ସାନମାଙ୍କୁ ମୋର ବହୁତ ସାରା ସ୍ନେହ। ମୁଇଁ ପ୍ରାଚୀ ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍ ବାଇ ପ୍ରାଚୀ। ମୁଇଁ ଭଲରେ ଅଛେଁ, ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ। ଚାଲୁନ୍ ଫେର୍ ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମା। ଦେଖୁନ୍, ଏଇଟା ମୁଇଁ ମଟର ଚନାକେ ସିଝେଇକି ରଖିଛେଁ ଆଉ ଏଇଟା ପନିରକେ ମୁଇଁ କାଟିକି ରଖିଛେଁ, କ୍ୟୁବ୍ କ୍ୟୁବ୍ କରି କାଟି ଦେଇଛେଁ। ଚାଲୁନ୍ ଫେର୍ ପନିରକେ ଆମେ ଭାଜି ନେମା। ମୁଇଁ ଗ୍ୟାସ୍ ଅନ୍ କରି ନେଇଛେଁ ଦେଖୁନ୍, ଆଉ ଗ୍ୟାସ୍ର ଫ୍ଲେମ୍କେ ଲୋରେ ରଖିଛେଁ। ତାପରେ କଢ଼େଇରେ ତେଲ ଦେଇଦେମି। ଆଉ ମୁଇଁ ଆପଣମାନଙ୍କର ସାଙ୍ଗେ ବିନା ପିଆଜ ଲେସୁନ୍ର ମଟର ପନିରର ରେସିପି ସେୟାର କରିମି, କେନ୍ତା କରି ରାନ୍ଧି ପାର୍ମା ଆମେ ଯଦି ଆମେ କେନ୍ସି ପୂଜା ପାଠ କରୁଛୁଁ ଘରେ, ବିନା ପିଆଜ ଲେସୁନ୍ର ମଟର ପନିର ରାନ୍ଧମା ଆଉ କେନ୍ତା କରି ରାନ୍ଧମା ଯେ ଦେଖୁନ୍, ମୁଇଁ କେନ୍ତା କରି ରାନ୍ଧସି ଆପଣମାନଙ୍କୁ ଦେଖଉଛେଁ। ଦେଖୁନ୍, ପନିରକେ ଭାଜିଦେମା, ଟିକେ ଟିକେ କଲର୍ ଚେଞ୍ଜ ହେବାର୍ ତକ୍ ଭାଜ୍ମା ପନିରକେ ଆମର୍। ଟିକେ ଟିକେ ବ୍ରାଉନ୍ ବ୍ରାଉନ୍ ଟିକେ ଦିଶଲେ କି ପନିରକେ କାଢ଼ିଦେମା ଆମେ। ଦେଖୁନ୍, ନହେଲେ ହାର୍ଡ଼ ହେଇଯିବା ପୁରା। ଦେଖୁନ୍, ଭାଜି ହେଇ ଆସିଲାନ। ତାପରେ ଆମର୍ ପନିର ମାନଙ୍କୁ କାଢ଼ିଦେମା। ବଢ଼ିଆ ସେ ଭାଜି ହେଇଗଲାନ। ମୁଇଁ ପନିର ମାନଙ୍କୁ ସବୁ କାଢ଼ିଦେମି ଇହାଦେ। ଆଉ ଆପଣମାନେ ଥରେ ବିନା ପିଆଜ ଲେସୁନ୍ର ମଟର ପନିର ଯଦି କେବେ ଟ୍ରାଏ ନ କରାତେ ବେଲେ ଥରେ ଟ୍ରାଏ କରୁନ୍ ଆଉ ଦେଖିବେ ସମସ୍ତେ ଭଲ ଲାଗୁଛେ ବୋଲବେ, ପୁରା ବହୁତ ହି ବଢ଼ିଆ ଲାଗ୍ସି। ତାପରେ ଦେଖୁନ୍, ତେଲ ଦେଇଦେଲି, କଞ୍ଚା ମିର୍ଚା ଦେଇଦେଲି ଆଉ ଟମାଟର ଦେଇ ଦେଇଛେ। ଏଇଟାକି ସୋଜ୍ ଟିକେ ଭାଜି ଦେଇଛେ। ତାପରେ କାଜୁ ଦେଇଦେମା ଇନୁ। ଦେଖୁନ୍, ମୁଇଁ 10ରୁ 12ଟା କାଜୁ ନେଇଛେ। ଆପଣମାନେ କେତେ ଲୋକ୍ ଅଛନ୍ ଆଉ କେତେ ଲୋକ୍ ଖାଇବେ ସେ ଅନୁସାରେ କାଜୁ ନେବେ। ତାପରେ ମୁଇଁ ଇନୁ ଡାଲଚିନି ଟିକେ ଦେଇ ଦେଇଛେଁ ଆଉ ଏଇଟାକେ ଭଲସେ ମିକ୍ସ କରିଦେମା। ଦେଖୁନ୍, ମୁଇଁ ପୁରା ବଢ଼ିଆ ସେ ମିକ୍ସ କରିଦେଇଛେଁ। ଆଉ ଇଟା କିନି ଟମାଟର ମାନେ ଟିକେ ସଫ୍ଟ ହେଇ ଆସିଲେ କି ଅଲଗେଇ ଦେଇଛେଁ ମୁଇଁ। ଦେଖୁନ୍, ଥଣ୍ଡା ହେବାର୍କେ ଦେଲି, ଥଣ୍ଡା ହେଇଗଲା କି ତାହାକେ କାଢ଼ି ଦଉଛେଁ। ଆଉ ମୁଇଁ ଗ୍ରାଇଣ୍ଡର କପ୍ରେ ଅଦା ଟିକେ ନେଇଯାଇଛେଁ ଆଉ ଏସବୁକେ ଇହାଦେ ଗ୍ରାଇଣ୍ଡିଙ୍ଗ କରିଦେମା। ଦେଖୁନ୍, ଇନି ଗ୍ରାଇଣ୍ଡିଙ୍ଗ କରିଦଉଛି। ତାପରେ ଏଇଟା ଦେଖୁନ୍, ଗ୍ରାଇଣ୍ଡିଙ୍ଗ ହେଇସାରିଲା ପରେ କେନ୍ତା ଦିଶୁଛେ ଯେ। ତାପରେ ସେହି କଢ଼େଇରେ ମୁଇଁ ତେଲ ଦେଇ ଦଉଛେଁ। ଦେଖୁନ୍, ସେଇ କଢ଼େଇରେ ତେଲ ଦେଇ ଦେଇଛେଁ। ତେଲକେ ଟିକେ ଗରମ ହେବାର୍କେ ଦେମା। ତାପରେ ତେଲ ଗରମ ହେଇଗଲାନ। ତାପରେ ମୁଇଁ ଦେଇ ଦେଇଛେଁ ଜିରା ଆଉ ଡାଲଚିନି, ବଡ଼ ଇଲାଚି ଦେଇ ଦେଇଛେଁ। ଦେଖୁନ୍, ଆପଣମାନଙ୍କର ପାଖେ ଯଦି ତେଜପତର ଅଛି ବୋଲେ ତେଜପତର ବି ଦେଇଦେବେ। ମୋ ପାଖେ ତେଜପତର ନାଇଁ ଥାଇ, ମୁଇଁ ତେଜପତର ନାଇଁ ଦେଇ। ଦେଖୁନ୍, ତାପରେ ମସଲା ଯେନ୍ ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିଲା ସେ ମସଲା ଦେଇ ଦେଇଛେ ଆମେ। ଏଇଟା କେନ୍ତା ସୁନ୍ଦର ଦିଶୁଛେ ଦେଖୁନ୍, ମସଲା ବହୁତ ବଢ଼ିଆ ଲାଗ୍ସି। ଆପଣମାନେ ଥରେ ଏନ୍ତା ଟ୍ରାଏ କରୁନ୍ ଯଦି କେବେ ଟ୍ରାଏ ନା କରବାର୍ ବେଲେ। ଦେଖୁନ୍, ତାପରେ ମସଲାକେ 2 ମିନିଟ୍ ବାଗି ଭଲସେ କଷମା। ତାପରେ ଦେଖୁନ୍, ଇନୁ ମୁଇଁ ଆମର୍ ହଳଦୀ ଗୁଣ୍ଡ ଟିକେ ଦେଇ ଦଉଛେଁ। ଆମେ ହଳଦୀ ହୁଲଦା କିଛି ଗୁଣ୍ଡ ମସଲା ୟୁଜ୍ ନାଇଁ କରିଥାଇ ଇନ। ହଳଦୀ ଟିକେ ଦେଇ ଦେଇଛେଁ। ତାପରେ ମିର୍ଚା ଗୁଣ୍ଡ ଟିକେ ଦେଇଦମା ଆଉ ରାଗ ମିର୍ଚା ଗୁଣ୍ଡ ମୁଇଁ ଦଉଛେଁ, କଲର୍ ମିର୍ଚା ଗୁଣ୍ଡ ନାଇଁ ଦେବାର୍। ଆପଣ ଯେନ୍ସି ବି ରାଗ ମିର୍ଚା ଗୁଣ୍ଡ ୟୁଜ୍ କରିପାରବେ। ଆପଣମାନଙ୍କୁ ଯଦି ରାଗ ପସନ୍ଦ ନାଇଁ ବେଲେ ମିର୍ଚା ଗୁଣ୍ଡକେ ସ୍କିପ୍ ବି କରିପାରବେ। ଦେଖୁନ୍, ତାପରେ ଇନୁ ଗରମ ମସଲା ଦେଇ ଦଉଛେଁ ମୁଇଁ। ଗରମ ମସଲା ଆଉ ଜିରା ଗୁଣ୍ଡ ଦୁଇଟା ଦେଇଦେଲି ଆଉ ଭଲସେ ମିଶେଇଦେମି ମସଲାକେ। ତାପରେ ଦେଖୁନ୍, ଏଇଟା ପାଣି ମୁଇଁ ଗରମ କରିକି ରଖିଥିଲି ଆଉ ଏଇଟା ଅମୁଲକେ ଗୁଲି ଦଉଛେଁ। 10 ଟଙ୍କିଆ ପ୍ୟାକେଟ୍ ଅମୁଲ ନା ହେସି କେଁ, ହେନ୍ତା ଅମୁଲ ଆମର୍ 200 ଗ୍ରାମ ପନିରରେ ହେବା ପ୍ୟାକେଟ୍ଟେ।
ମୁଇଁ ସେ ଅନୁସାରେ କରୁଛେଁ। ଏଇଟା 200 ଗ୍ରାମ ପନିର ଆଉ ଅଧା କେଜି ମଟର ଚନା ରେ କରିଥିଲି ଏଇଟା ଆଜକା। ଦେଖୁନ୍, ଭଲସେ ମିକ୍ସ କରିଦେଲି। ତାପରେ ଦେଇଦେମା ଚନା। ଆମେ ଚନାକେ ଯେନ୍ ସିଝେଇକି ରଖିଥିଲା, ଚନା ଦେଇଦେମା। ଯଦି ଚନାକେ ଭାଜବେ ବେଲେ ଆପଣମାନେ କିନି ଚନା ଫୁଟି ଫୁଟି ଖଣ ଖଣ ହେଇଯାଏସି ବେଲେ ଭଲ୍ ନାଇଁ ଲାଗେ ଟିକେ। ହେଥିର୍ଲାଗି ସିଝେଇ ଦେବେ ଟିକେ, ଖାଲି ଗୁଟେ ତାର୍ମାନେ ଥରେ ଫୁଟିଲେ କି ଅଲଗେଇ ଦେବେ। ତାପରେ ଦେଖୁନ୍, ସ୍ୱାଦ ଅନୁସାରେ ନୁନ୍ ଦେଇଦେମା। ମୁଇଁ ସବୁବେଲେ କହେସିଁ ଆଉ ଆଜକା ବି କହୁଛେଁ, ନୁନ୍ କମ୍ ହେଲେ ଚଲବା, ନୁନ୍ ଜହ ହେଲେ ନାଇଁ ଚଲେ। ଆଉ ନୁନ୍ ସବୁବେଲେ କମ୍ ଖାଇବାରଟା ହିଁ ଭଲ୍। ହେଥିର୍ଲାଗି ମୁଇଁ ଦେଖୁନ୍ କମ୍ ନୁନ୍ ଦେଇଛେଁ, ଯେତ୍କି ଲାଗ୍ବା ତାନୁ ଟିକେ କମ୍ ଦେଇଛେଁ। ଦେଖୁନ୍, ଭଲସେ ଚନାକେ ମସଲା ସାଙ୍ଗେ ମିକ୍ସ କର୍ମା, 2 ମିନିଟ୍ ହେବାକେ ଦେମା ମସଲା ସାଙ୍ଗେ ଚନାକେ। ଲାଗିଯିବା, ମଝି ମଝିରେ ଟିକେ ଟିକେ ଘାଣ୍ଟୁଥିବେ, ନହେଲେ ଲାଗିଯିବା, କାଜୁ ଦିଆହେଇଛେ ହେଥିର୍ଲାଗି। ତାପରେ ଦେଖୁନ୍, ଯେନ୍ ଭାଜିକି ରଖିଥିଲା ପନିରକେ ବି ଦେଇଦେମି ଆଉ ଏଟାକେ ବି ଭଲସେ ମିକ୍ସ କରିଦେମି। ତାପରେ ଦେଖୁନ୍, ପାଣି ଟିକେ ଦେଇ ଦେଇଛେଁ ଆଉ ଭଲସେ ଟିକେ ମିକ୍ସ କରିଦଉଛେଁ ମୁଇଁ। ଏଇଟା ଆଉ ଗୋଟେ ଗରମ ମସଲା ନେଇଛେଁ ମୁଇଁ। ସେ ଗରମ ମସଲା ଟିକେ ବାକି ଦେଇଥିଲି ଆଉ ଅଧା ଏଇଟା ଉପରେ ଦେମି ବୋଲି ଦେଇ ଦଉଛେଁ ଉପରେ ଟିକେ। ଏଇଟା ଗରମ ମସଲା ଟିକେ ଖାଲି ଦେଇଥିଲି ଫ୍ଲେଭର୍ ଲାଗି, ଆଉ ଟିକେ ହାଦିଟା ଦେଇଦେଲି ପନିର ଦେଇ ସାରିଲା ପରେ। ତାପରେ ପାଣି ଟିକେ ଟିକେ କରି ଦଉଛେଁ। ଦେଖୁନ୍, ମୁଇଁ ନାଇଁ ଲଟକିବା ତଲେ ବୋଲି, ମସଲା ସାଙ୍ଗେ ଟିକେ କଷି ହେବା ବୋଲି ପାଣି ନାଇଁ ଦେବାର୍ ମୁଇଁ। ଦେଖୁନ୍, ଫିର୍ ଟିକେ ପାଣି ଦେଇଦେଲି ଆଉ ଟିକେ ଟିକେ କରି ପାଣି ଦେବେ, ଯେତ୍କି ପାରବେ ଟିକେ ମସଲାନୁ କଷବେ। ତାପରେ ଦେଖୁନ୍, ଯେନ୍ ଆମେ ଗୁଲିକି ରଖିଥିଲା ଅମୁଲ ଦେଇ ଦେଇଛେଁ। ଆପଣମାନଙ୍କର ପାଖେ ଯଦି ଗୁରସ୍ ଅଛି ବେଲେ ଆପଣମାନେ ଗୁରସ୍କେ ଟିକେ ଗରମ କରିକିରି ଗୁରସ୍ ବି ଦେଇପାରବେ, ନହେଲେ ଗୁରସ୍ର ଯେନ୍ ସର୍ ନାଇଁ ଥିସି କେଁ, ସେ ସର୍କେ ବି ଦେଇପାରବେ। ଯଦି ଆପଣମାନଙ୍କ ପାଖେ ମଲାଇ କ୍ରିମ୍ କାକଣା ଅଛି ବେଲେ ବି ଦେଇପାରବେ। ମୋ ପାଖେ ତ ସବୁ ଜିନିଷ୍ ନାଇଁ ଥାଇ, ହେଥିର୍ଲାଗି ମୁଇଁ ଅମୁଲକେ ଗୁଲିକରି ଦେଇଛେଁ। କମ୍ ଇନଗ୍ରିଡ଼ିଏଣ୍ଟସ୍ ଯେନ୍ତା ବନେଇ ପାର୍ମା, ମୁଇଁ ହେନ୍ତା ବନେଇଛେଁ। ଦେଖୁନ୍, ତାପରେ 2 ମିନିଟ୍ ହେଇଗଲାନ ଆଉ ଫୁଟବା ଷ୍ଟାର୍ଟ ହେଲାନ। ବଢ଼ିଆ ସେ ଫୁଟିଯାଇଛି ଆଉ କଲର୍ କେତେ ସୁନ୍ଦର ଦିଶୁଛେ ଦେଖୁନ୍। ତାପରେ ଚଟନି ପତର ଦେଇଦମା, ତରକାରୀକେ ଟିକେ ଘାଣ୍ଟି ଦମା। ଭିଡ଼ିଓ କେନ୍ତା ଲାଗଲା ଆପଣମାନଙ୍କୁ ଯେ କମେଣ୍ଟ କରିକରି କହିବେ। ଭିଡ଼ିଓକେ ଲାଇକ୍ କରବାଟା ନାଇଁ ଭୁଲବେ, ଲାଇକ୍ଟେ ନିଶ୍ଚୟ କରବେ, ଭିଡ଼ିଓକେ ସେୟାର କରିଦେବେ ଆଉ କମେଣ୍ଟ କରବେ। ଚାଲୁନ୍ ଫିର୍ ମୁଇଁ ଆଜିର ଭିଡ଼ିଓକେ ଇନୁ ଏଣ୍ଡ କରୁଛେଁ। ଫିର୍ ଗୋଟେ ଭିଡ଼ିଓରେ ଭେଟ ପଡ଼ମା। ବାଏ।